ନମସ୍କାର ଫ୍ରେଣ୍ଡ, ଷ୍ଟଡି ଏଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସିଟି ବିଇଡ଼ି ପାଇଁ ଏଥର ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିଛନ୍ତି ଆଉ ପରୀକ୍ଷା କେବେ ହେବ ସମସ୍ତେ ୱେଟ୍ କରିଛନ୍ତି। ସମସ୍ତେ ରିକ୍ୱେଷ୍ଟ କରିଛନ୍ତି କେବେ ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ। ସେଥିପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ତ ଭିଡ଼ିଓଟି ବନେଇଛି। ତ କହିବା ଚାହିଁବି, ଆପଣଙ୍କର ପରୀକ୍ଷା କେବେ ହେବ ଆଉ କେଉଁ ତାରିଖରେ ଆପଣ କେବେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଡାଉନଲୋଡ଼୍ କରିପାରିବେ, କେମିତି ଡାଉନଲୋଡ଼୍ କରିବେ ଆଉ ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ଡିଟେଲ୍ସ ରହିବ ଆଉ ଏକ୍ଜାମ୍ ଟାଇମ୍ରେ କ'ଣ ନେଇକି ଯିବେ ଆପଣଙ୍କ ସାଙ୍ଗରେ, ତା ଦ୍ୱାରା ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆଉ ଏଥର କେମିତି ଏକ୍ଜାମ୍ ହେବ, ସବୁକିଛି ଡିଟେଲ୍ସ ଆପଣ ଏ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଆପଣଙ୍କର ଏକ୍ଜାମ୍ କେବେ ହେବ ପ୍ରଥମେ, ତାପରେ ସବୁ ଡିଟେଲ୍ସ ଜାଣିପାରିବା। ତାହେଲେ ଆପଣଙ୍କ ଏକ୍ଜାମ୍ କେବେ ହେବ, ପରୀକ୍ଷା କେବେ ହେବ? ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ ପ୍ରଥମରେ ଅନୁକୂଳ ଅଟକଳ ଲଗାଉଥିଲେ ଜୁଲାଇ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେକେଣ୍ଡ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। ବର୍ତ୍ତମାନ ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ ଅଲରେଡ଼ି ଗଲାଣି ହେରି, 5 ତାରିଖ ହେଇଗଲାଣି। ତ ଆପଣଙ୍କର ଜୁଲାଇ ସେକେଣ୍ଡ ୱିକ୍ରେ କିମ୍ବା ଥାର୍ଡ଼ ୱିକ୍ରେ ଆପଣଙ୍କ ସେକେଣ୍ଡ ୱିକ୍ରେ ଆଡ଼ମିଟ୍ କାର୍ଡ଼ ଆସିବ ଆଉ ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେଇପାରେ କିମ୍ବା ଅଗଷ୍ଟରେ ଏକ୍ଜାମ୍ ହେଇପାରେ। ତ ଆପଣଙ୍କର ବର୍ତ୍ତମାନ ଆଡ଼ମିସନ୍ ଚାଲିଛି +2 +3 କଲେଜରେ, ତ ସେଥିପାଇଁ ଲେଟ୍ ହେଉଛି, ସେଥିପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଲେଟ୍ ହେଉଛି। ତ ଆପଣ ପ୍ରିପାରେସନ୍ କରିଚାଲିଥାନ୍ତୁ, କାହିଁକିନା ବର୍ତ୍ତମାନ ଟଫ୍ କମ୍ପିଟିସନ୍ ହେବ, ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିଛନ୍ତି। ତ ଆପଣଙ୍କର ଯେବେ ଏକ୍ଜାମ୍ ଡେଟ୍ ଆପ୍ଲାଏ ମାନେ ଡିକ୍ଲେୟାର ହେବ, ତାର 7 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ପାଇଁ କ'ଣ ଆପଣଙ୍କର ଦରକାର, କେମିତି ଆପଣ ଡାଉନଲୋଡ଼୍ କରିବେ, ମଧ୍ୟ ସେ ଡିଟେଲ୍ସ ସେ ଭିଡ଼ିଓ ମଧ୍ୟରେ ପାଇପାରିବେ। ଆଉ ଏଥିରେ ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ହେବ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ବହୁତ ଇଜି, କାହିଁକିନା ଆପଣ ଚାରିଟା ଅପସନ୍ ଦେଖିବେ, ଚାରିଟା ଅପସନ୍ରୁ ଯେଉଁ ଅପସନ୍ଟା ଆପଣଙ୍କୁ କରେକ୍ଟ ଲାଗିବ ତାର ଉପରେ କେବଳ କ୍ଲିକ୍ କରିବେ। ଆଉ ଯେଉଁ ଅପସନ୍ଟା ଆପଣ ମାନେ ଏକ୍ଜାମ୍ ଦେବେ, ଯେଉଁ ଅପସନ୍ଟା ଆପଣ ଏକ୍ଜାମ୍ କୋଶ୍ଚିନ୍ଟା ଦେଇଥିବେ, ସେଇଟା ଆପଣଙ୍କୁ ଗ୍ରୀନ୍ କଲର୍ ଶୋ କରିବ। ଆଉ ଯେଉଁ କୋଶ୍ଚିନ୍ଟା ଆପଣ ଯାହା ବି ଡିଟେଲ୍ସ ଅଛି, ଆପଣ ସେଠି ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ରେ ଥିବା ଇନଷ୍ଟ୍ରକ୍ଟର ଥିବେ, ସେ ଆପଣଙ୍କୁ ଡିଟେଲ୍ସ କହିଦେବେ, ସେଥିପାଇଁ କ'ଣ ଟେନସନ୍ ନେବାର ନାହିଁ। ତ ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଚାଲନ୍ତୁ ଜାଣିବା, ଆଉ କେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କ'ଣ ଡିଟେଲ୍ସ ରହିବ, ଆଉ କ'ଣ ସାଙ୍ଗରେ ନେଇକି ଗଲେ ଏକ୍ଜାମ୍ ଆପଣ ଦେଇପାରିବେ, ସେ ବିଷୟରେ ଜାଣିବା। ଏକ୍ଜାମ୍କୁ କ'ଣ ନେଇକି ଯିବେ, ସାଙ୍ଗରେ କ'ଣ ନେଇଗଲେ ଅସୁବିଧା ହେବନି? ତ ପ୍ରଥମେ ହେଲା ଆପଣଙ୍କର ହଲ୍ ଟିକେଟ୍ ନେଇକି ଯିବାକୁ ପଡ଼ିବ, ମାନେ ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ। ଯେମିତି ହେଲେ ଆଡ଼ମିଟ୍ କାର୍ଡ଼ ନହେଲେ ଆପଣ ଏକ୍ଜାମ୍ ଦେଇପାରିବେନି କୌଣସି ମତେ। ଏଥର ଆପଣଙ୍କର ଯେହେତୁ CBT ହେଉଛି, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆପଣଙ୍କର, ତ ଆପଣଙ୍କ ଦରକାର ପଡ଼ିଲେ ବାୟୋମେଟ୍ରିକ୍ସ ବି ନେଇପାରନ୍ତି। ଆଉ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଲେ ଆପଣଙ୍କର ବହୁତ ଗୁଡ଼ିଏ ଓଡ଼ିଶାରେ ଅଛି ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠି କମ୍ପ୍ୟୁଟର ବହୁତ ଗୁଡ଼ିଏ ଅଛି, ତ କୌଣସି ପ୍ରୋବ୍ଲେମ୍ ବି ହେବନି, ଆପଣ ଇଜିଲି ଦେଇପାରିବେ ଏକ୍ଜାମ୍, କାହିଁକିନା ବହୁତ ଗୁଡ଼ିଏ ସେଣ୍ଟ୍ରାଲ୍ ଜବ୍ରେ ମଧ୍ୟ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି, ଯେଉଁଥିରେ ବହୁତ ଟ୍ରାନ୍ସପାରେଣ୍ଟ ମାଧ୍ୟମରେ ଆପଣ ଏକ୍ଜାମ୍ ହେଇପାରୁଛି। ଏଥିରେ କୌଣସି ଠକାଠକି କିମ୍ବା ଚିଟିଂର କୌଣସି ପ୍ରଶ୍ନ ହିଁ ନାହିଁ। ତ CBT ଟେଷ୍ଟଟା ସବୁଠୁ ବେଟର୍ ଟେଷ୍ଟ, ତ ଆପଣ କିଛି ଡରିବାର ଆବଶ୍ୟକତା ନାହିଁ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ନିହାତି ଡାଉନଲୋଡ଼୍ କରିକି ନେବାର ଅଛି। ଏକ୍ଜାମ୍ ଡେଟ୍ ଯେଉଁଦିନ ଡିକ୍ଲେୟାର ହେବ, ତା 5 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିନେବେ। ତ ଆପଣଙ୍କ ସାଙ୍ଗରେ କ'ଣ ନେଇକି ଯିବାକୁ ପଡ଼ିବ? ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବାକୁ ପଡ଼ିବ। ଆଉ ଆପଣଙ୍କ ସାଙ୍ଗରେ ପେନ୍ ବି ଦରକାର ପଡ଼ିଲେ ନେବାକୁ ପଡ଼ିବନି କିମ୍ବା ପେପର୍ ବି ନେବାକୁ ପଡ଼ିବନି, ଯେହେତୁ CBT test, ସେମାନେ ସେଠି ପେନ୍ ପେପର୍ ଆପଣଙ୍କୁ ଦେବେ ରଫ୍ କରିବା ପାଇଁ। ଆପଣ ସେଠି କୋଶ୍ଚିନ୍ ଦେଖିବେ ସିଷ୍ଟମ୍ରେ ଆଉ ତଳେ ଖାତାରେ ରଫ୍ କରିକି ଆପଣ ଆପ୍ଲାଏ ମାନେ ଏକ୍ଜାମ୍ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯେତେବେଳେ ଆପଣ ଫେରିବେ, ସେତେବେଳେ ତାଙ୍କୁ ରଫ୍ ପେପର୍ ଆପଣ ଫେରି ରଫ୍ ପେପର୍ ଆଉ ପେନ୍ ଫେରେଇ ଦେଇକି ଆସିବେ। ତ ଆପଣ ସାଙ୍ଗେ ନେବାକୁ ପଡ଼ିବନି ସେଇଟା। ଏଇ ଯେଉଁ ସବୁ ଡିଟେଲ୍ସ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ରହିବ। ଆପଣ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଡାଉନଲୋଡ଼୍ କରିନେବେ, ସେଥିରେ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିବ। ଆଉ ଆପଣଙ୍କର ଯେହେତୁ ଯେକୌଣସି ଗୋଟେ ପ୍ରୁଫ୍ ନେବାକୁ ପଡ଼ିବ, ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ଆଧାର card, driving licence, photograph, passport photo ତ ନେବାକୁ ପଡ଼ିବ, କଲେଜ ID, ଯେକୌଣସି ଆପଣଙ୍କର ଆଧାର କାର୍ଡ଼ ତ ଯେମିତି ହେଲେ ଥିବ କିମ୍ବା ଭୋଟର ID ଥିବ କିମ୍ବା ପ୍ୟାନ୍ କାର୍ଡ଼ ଥିବ, ଯେଉଁ ଯାହା ବି ହେଲେ ଗୋଟେ ନେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଫେସ୍ କରିବାର ନାହିଁ। ତାପରେ ହେଲା ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଆଡ଼ମିଟ୍ କାର୍ଡ଼ କେମିତି ଆପଣ ଡାଉନଲୋଡ଼୍ କରିବେ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମାନେ ସରି, ଏଇଟା ଆପଣଙ୍କର ଇନଫର୍ମେସନ୍ କ'ଣ ରହିବ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ? ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ନାଁଟି ରହିବ, ଆପଣଙ୍କର ଜେଣ୍ଡର ରହିବ, ଫଟୋଗ୍ରାଫ ଆପଣଙ୍କର ଯେଉଁ ଅପଲୋଡ଼ କରିଥିବେ ସେଇଟା ମଧ୍ୟ ରହିଥିବ, ଆଉ fathers mother's name, parents name ଥିବ, ଆଉ କ'ଣ ଏକ୍ଜାମ୍ ଦେଉଛନ୍ତି ସେ ଏକ୍ଜାମ୍ ନେମ୍ ଥିବ, date and timing ଥିବ, କେତେବେଳେ ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି, କେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ଆଉ କେତେବେଳେ ପହଞ୍ଚିବା ଦରକାର, କେତେ ସମୟ ପୂର୍ବରୁ ପହଞ୍ଚିବା ଦରକାର, କେଉଁ ସେଣ୍ଟରରେ ଆପଣ ପଡ଼ିବେ, ସେଣ୍ଟର କୋଡ଼୍ କ'ଣ ଅଛି, ଆଉ ଏକ୍ଜାମ୍ ସେଣ୍ଟର ଆଡ୍ରେସ୍ ଆପଣଙ୍କୁ ଦରକାର ପଡ଼ିଲେ ଗୋଟେ ଦିନ ପୂର୍ବରୁ ବୁଲିକି ଆସିବାକୁ ପଡ଼ିବ। ଯଦି ଆପଣ ଜାଗାଟି ଜାଣିନାହାନ୍ତି, ଗୁଗଲ୍ ମ୍ୟାପ୍ରେ ଆପଣ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଉ ସିଗ୍ନେଚର୍ ହେଲା ଆପଣଙ୍କର ଯେଉଁ ସିଗ୍ନେଚର୍ କରିକି ଅପଲୋଡ଼ କରିଥିବେ, ସେଇଟା ଆପଣଙ୍କର କାଉନସିଲରରେ ମଧ୍ୟ ସେଇଟା ଥିବ। ତା ସହିତ important instruction of the examination, ମାନେ ଆପଣଙ୍କର ଯେଉଁ କ'ଣ ଏକ୍ଜାମ୍ରେ କ'ଣ ହେବ, କ'ଣ ରହିବ ଆପଣଙ୍କର ଡିଟେଲ୍ସ, ମାନେ ଯେମିତି କହୁଥିଲେ ଆପଣଙ୍କୁ କେମିତି ଆପଣ ଏକ୍ଜାମ୍ ଦେବେ, କ'ଣ କ'ଣ ସାଙ୍ଗରେ ନେଇକି ଯିବେ, କେମିତି ଏକ୍ଜାମ୍ ହେବ, ସବୁ ଡିଟେଲ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରହିବ। ଆଉ ଆପଣ କେମିତି ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼କୁ ନା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼୍ କରିବା ପାଇଁ ଆପଣ w.scrt odishaadmission.in ଆପଣ ସର୍ଚ୍ଚ କରିପାରିବେ, ନହେଲେ ଆପଣ sams.gov.in search କରିକି ଆପଣ ଦେଖିପାରିବେ। ସେଠି ଟିଚର୍ସ ଲେଖା ହେଇଥିବ, ଟିଚର୍ସ ଏଜୁକେସନ୍, ତ ସେଇଟା ଆପଣ କ୍ଲିକ୍ କରିପାରିବେ। ତ ସେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ବାହାରିବ, ସେତେବେଳେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଇ ଦିଆଯିବ କେମିତି ଆପଣ ଡାଉନଲୋଡ଼୍ କରିବେ। ତାପରେ ସେଠି ଆପଣ ଗଲେ SCERT ଯଦି ୱେବସାଇଟ୍କୁ ଯାଉଛନ୍ତି, ତାପରେ ଆପଣ ସେଠି ନୋଟିଫିକେସନ୍ ତ SCERT Odisha admission test, ତାପରେ ଆପଣ କ୍ଲିକ୍ କରିବେ। ତାପରେ ସୁଇଟେବଲ୍ କୋର୍ସ ମାନଙ୍କର ସେ ସିଟି ଆପଣ ଆପ୍ଲାଏ କରିଛନ୍ତି, ସିଟି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସିଟି ଉପରେ କ୍ଲିକ୍ କରିବେ, କିମ୍ବା ବିଇଡ଼ି ଯଦି ଚାହୁଁଛନ୍ତି, ବିଇଡ଼ି ଉପରେ କ୍ଲିକ୍ କରିବେ। ତାପରେ SCERT Odisha admit card download link ଉପରେ କ୍ଲିକ୍ କରିବେ। ନ୍ୟୁ ଅପସନ୍ ଦେଇଥିବ ସେଠି, ନ୍ୟୁ ମାନେ ବ୍ଲିଙ୍କ କରୁଥିବ। ତାପରେ ଆପଣ ଡିଟେଲ୍ସ ଦେବେ, ରିକ୍ୱାୟାର୍ଡ଼ ଡିଟେଲ୍ସ, ମନେ କରନ୍ତୁ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କ ଡିଟେଲ୍ସ ଦେଲେ ଆପଣଙ୍କର ଲଗ୍ଇନ୍ କରିଥିବେ, କିମ୍ବା ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ସେ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତାପରେ ସବୁ ଡିଟେଲ୍ସ ଦେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡେସ୍କଟପ୍ରେ ସ୍କ୍ରିନ୍ ଉପରେ ଦେଖାଇବ। ତାପରେ ଆପଣ ପ୍ରିଣ୍ଟ ଆଉଟ୍ କରିକି ନେଇପାରିବେ। ତାପରେ ଆପଣ ସେ ଏକ୍ଜାମ୍ ଯେଉଁ ଆଡ଼ମିଟ୍ କାର୍ଡ଼ଟି ବାହାରିବ, ତାକୁ ଆପଣ ଏକ୍ଜାମ୍ ସେଣ୍ଟରକୁ ନେଇ ଏକ୍ଜାମ୍ ଦେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ସବୁକିଛି ଇନଫର୍ମେସନ୍ ଆପଣ ଭିଡ଼ିଓ ମାଧ୍ୟମରେ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆପଣଙ୍କର ଯଦି ଅନ୍ୟ କିଛି ଇନଫର୍ମେସନ୍ ପାଇବାର ଅଛି, ତ ଭିଡ଼ିଓଟିର ସବସ୍କ୍ରାଇବ୍ କଲା ପରେ ଆପଣ ବେଲ୍ ଆଇକନ୍ ଦେବେ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଭିଡ଼ିଓ ଯେଉଁ ଆମ ଚ୍ୟାନେଲରେ ବାହାରୁଛି, ତ ଆପଣଙ୍କୁ ଇନଫର୍ମେସନ୍ ଆଗ ମିଳିବ ଆଉ ଆପଣ ଆଗ ଦେଖିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।